ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ପଢ଼ିବା ବୃକ୍ଷଲତା ଆମର ବନ୍ଧୁ, ତାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଶିଷ୍ୟ ଜଣକ ଗୁରୁଙ୍କ ପ୍ରଶ୍ନର କି ଉତ୍ତର ଦେଇଥିଲେ? ଶିଷ୍ୟ ଜଣକ ଉତ୍ତର ଦେଇଥିଲେ, ଗୁରୁଦେବ, ମୁଁ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ, ପାହାଡ଼ ପର୍ବତ ବୁଲିଲି, କେଉଁଠି ଗୋଟିଏ ହେଲେ ଅଦରକାରୀ ଗଛଲତା ଦେଖିଲି ନାହିଁ। ପ୍ରତ୍ୟେକ ଗଛଲତାର ଉପକାରିତା ଅଛି, ପ୍ରତ୍ୟେକ ଉଦ୍ଭିଦରେ ଔଷଧୀୟ ଗୁଣ ଅଛି। ସତେ ଯେମିତି ମଣିଷର ଓ ପଶୁପକ୍ଷୀକୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ଜନ୍ମ ନେଇଛନ୍ତି। ଚରକ କେଉଁ ଶାସ୍ତ୍ର ଲେଖି ପ୍ରସିଦ୍ଧି ଲାଭ କରିଛନ୍ତି? ଚରକ ଚରକ ସଂହିତା ଲେଖି ପ୍ରସିଦ୍ଧି ଅର୍ଜନ କରିଛନ୍ତି। ସୁସନ୍ତାନକୁ ଜନ୍ମ ଦେବା ଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ ବୋଲି କାହିଁକି କୁହାଯାଇଛି? ନା, ସୁସନ୍ତାନକୁ ଜନ୍ମ ଦେବା ଠାରୁ ବୃକ୍ଷରୋପଣ ଅଧିକ କାର୍ଯ୍ୟ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଏହା ଗଛର ଉପକାରିତାକୁ ଦେଖି କୁହାଯାଇଛି। ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ ଅଟେ। ତାପରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷଲତା କ'ଣ କରନ୍ତି? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତି କରିବା ସହ ଅମ୍ଳଜାନ ତ୍ୟାଗ କରନ୍ତି, ଯାହାକୁ ପ୍ରାଣୀ ଜଗତ ଶ୍ୱାସକ୍ରିୟାରେ ବ୍ୟବହାର କରନ୍ତି। ବୃକ୍ଷଲତା ନିକଟରେ ଆମେ ଋଣୀ ବୋଲି କହିବାର କାରଣ କ'ଣ? ନା, ବୃକ୍ଷଲତା ଆମକୁ ଖାଦ୍ୟ, ବସ୍ତ୍ର, ପାନୀୟ, ଔଷଧ, ଗୃହ ଉପକରଣ, ଜାଳେଣୀ, ଛାୟା, ଆବଶ୍ୟକ ଦ୍ରବ୍ୟ ଯୋଗାଇଥାଏ। ମୃତ୍ତିକା ସଂରକ୍ଷଣ, ନିୟମିତ ବର୍ଷା, ବାୟୁମଣ୍ଡଳକୁ ବିଶୁଦ୍ଧ କରି ଆମକୁ ସୁସ୍ଥରେ ବଞ୍ଚିବାରେ ସହାୟକ ହୋଇଥାଏ। ଏଣୁ ଆମେ ବୃକ୍ଷଲତା ନିକଟରେ ଏକାନ୍ତ ଋଣୀ। ଦେଖିବା 4 ନମ୍ବର ଟିକେ ଦେଖିବା ବ୍ୟାକରଣ। ମୁକ୍ତ ଶବ୍ଦ ଲଗେଇକି ଯେମିତି ଲେଖା ହେଇଛି ରୋଗମୁକ୍ତ, ସେମିତି ଆଉ ମୁକ୍ତ ଲଗେଇକି କିଛି ଶବ୍ଦ ଲେଖିବା। ସେମିତି ଚିନ୍ତାମୁକ୍ତ, ଚିନ୍ତାମୁକ୍ତ, ଦୋଷମୁକ୍ତ, ଦୋଷମୁକ୍ତ, ସେମିତି ଆଉ ଦୁଇଟା ତୁମେ ଲେଖିବ। 5 ନମ୍ବର ଦେଖିବା, ଯେମିତି ସମ୍ପ୍ରସାରଣରୁ ସମ୍ପ୍ରସାରିତ, ସେମିତି କ'ଣ ହେବ? ପଠନ ପଠିତ, ଗ୍ରହଣ ଗୃହୀତ, ଲିଖନ ଲିଖିତ, ଚର୍ବଣ ଚର୍ବିତ, କମ୍ପନ କମ୍ପିତ। ଆଜି ଏତିକି। 1 ନମ୍ବର, 4 ନମ୍ବର, 5 ନମ୍ବର କରି ଦେଖିବା। ଆଜି ଏତିକି, ଧନ୍ୟବାଦ।